ମଞ୍ଚ ସ୍ନାନಂ ରଥବରଗତି ଶୟନଂ ଚାୟନଦ୍ୱୟಂ। ଆମର ଯେଉଁ 12 ମାସରେ 13 ଯାତ୍ରାର ଆଜି ହେଉଛନ୍ତି ରଥ ଅନୁକୂଳ ଅକ୍ଷୟ ତୃତୀୟା ବିହିତ। ଏହି ଅକ୍ଷୟ ତୀର୍ଥରେ ପବିତ୍ର ଆମର ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେ ରାଇରଙ୍ଗପୁର ମନ୍ଦିର ପରିସର ଭିତରେ ଆମର ରଥ ଯେଉଁ ପୂଜନ ଯେଉଁ ପୂଜା ହୁଅନ୍ତି, ସେହି ସ୍ଥାନରେ ଆମର ଠିକ୍ ସମୟରେ ଆମର ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଆଜ୍ଞାମାଳ ପ୍ରାପ୍ତି ପରେ ଆମର ଅଖଖଳାରେ ଅକ୍ଷୟ ପୂଜା ଅନୁଷ୍ଠିତ ହେଲେ। ଏଥିରେ ଆମର ଡାହୁକ ଏବଂ ପ୍ରଶାସନ ବିଭାଗରେ ମନ୍ଦିରର ପରିଚାଳନା କମିଟି ଏବଂ ସର୍ବୋପରି ସମସ୍ତ ଅଧିବାସୀ ପ୍ରଜାମାନେ ଉପସ୍ଥିତ ଥିଲେ। ଶ୍ରଦ୍ଧାଳୁମାନେ ସମସ୍ତ ଗହଣରେ ଶୁଭ ସମୟରେ ମହାପ୍ରଭୁଙ୍କ ଇଚ୍ଛାରେ ରଥ ଅନୁକୂଳ ପୂଜନ ହେଲା। ଏହି ଚତୁର୍ଦ୍ଧାମୂର୍ତ୍ତିଙ୍କ ରଥ ଆମର ଏକମାତ୍ର ରଥ, ସୁନ୍ଦର ଭାବରେ ମନୋରମ ଭାବରେ ଅତି ଆକର୍ଷଣୀୟ ଆମ ରଥ, ଦିବ୍ୟ ରଥ ବହୁତ ସୁନ୍ଦର ଭାବରେ ଆମ ରଥଯାତ୍ରା ଅନୁଷ୍ଠିତ ହୁଅନ୍ତି। ମହାପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା, ଚଳିତ ବର୍ଷ ରଥ ନିର୍ବିଘ୍ନରେ ସୁରୁଖୁରୁରେ ପାଳିତ ହେଉ ଏବଂ ସମସ୍ତ ଏହି ବାମନଘାଟର ସମସ୍ତ ପ୍ରଜାମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, ସମସ୍ତେ ସହଯୋଗ ସହାନୁଭୂତିର ହାତ ବଢ଼ାନ୍ତୁ। ଆମର ମାନ୍ୟବର ଆମ ସାଂସଦ ଏବଂ ଆମର ଯିଏ ଅଛନ୍ତି MLA, ସ୍ଥାନୀୟ ବିଧାୟକ ଏବଂ ସର୍ବୋପରି ଆମେ ହେଉଛୁ ଅତ୍ୟନ୍ତ ଧନ୍ୟ, କାହିଁକି ଏ ମାଟିରେ ଆମର ସୁଯୋଗ୍ୟା ସନ୍ତାନ ସମ୍ମାନୀୟା ମାତୃସ୍ଥାନୀୟା ଆମ ରାଷ୍ଟ୍ରପତି ମଧ୍ୟ ଅଛନ୍ତି। ତାଙ୍କର ମଧ୍ୟ ପ୍ରତ୍ୟକ୍ଷ ଏହି ରଥ ମନ୍ଦିର ପ୍ରତି ତାଙ୍କର ମାନେ ଚିନ୍ତନ ଅଛି ଏବଂ ଦୃଷ୍ଟି ଅଛି। ସେ ମନ୍ଦିର ପରିଚାଳନା କମିଟିର ମଧ୍ୟ ଜଣେ ସକ୍ରିୟା। ଏ ସୁନ୍ଦର ଭାବରେ ଆମେ ଭାବୁଛୁ ମହାପ୍ରଭୁଙ୍କ କୃପାରେ ଏ ବର୍ଷ ରଥ ଅତ୍ୟନ୍ତ ନିର୍ବିଘ୍ନ ଭାବରେ ସୁରୁଖୁରୁରେ ମହାପ୍ରଭୁଙ୍କ ଇଚ୍ଛାରେ ପାଳିତ ହେବ। ଆସନ୍ତୁ, ରଥଯାତ୍ରାକୁ ଉପଭୋଗ କରନ୍ତୁ, ଆନନ୍ଦ ନିଅନ୍ତୁ, ଆନନ୍ଦ ଦିଅନ୍ତୁ, ଜଗନ୍ନାଥଙ୍କ କୃପା ପ୍ରାପ୍ତି ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମର ଆଜି କାଠ ଅନୁକୂଳ ପୂଜା ହେଲା ଏବଂ 2026 ମସିହା ଆମର ଅକ୍ଷୟ ତୃତୀୟାରେ କାଠ ଅନୁକୂଳ ହେଲା, ରଥ ତିଆରି ଆରମ୍ଭ ହେବ। ଏହା ଏକ ଅଧ୍ୟୁଷିତ ଆଦିବାସୀ ଏରିଆ, ଖୋଦ୍ ରାଷ୍ଟ୍ରପତିଙ୍କ ଇଏ ଗାଁ। ଏଠାରେ ରଥଯାତ୍ରାରେ ଲକ୍ଷାଧିକ ଭିଡ଼ ହୁଏ। ଆମେ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ମା ସୁଭଦ୍ରା ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଖରେ ପ୍ରାର୍ଥନା କରୁଛୁ କି ଚଳିତ ବର୍ଷ ରଥ ଭଲରେ ଭଲରେ ତିଆରି ହେଉ, ଭଲରେ ଭଲରେ ପରିଚାଳନା ହେଉ ଏବଂ ଭଲରେ ଭଲରେ ବର୍ଷ ରଥଯାତ୍ରାର ସମାପନ ହେଉ, ଏତିକି ଆମର ପ୍ରଭୁଙ୍କ ପାଖରେ।
ଶ୍ରୀକୃଷ୍ଣାୟ ସ୍ୱାହା, ଦ୍ୱାରିକାଧୀଶାୟ ସ୍ୱାହା, ରାମେଶ୍ୱରାୟ ସ୍ୱାହା, ବଦ୍ରିନାଥାୟ ସ୍ୱାହା, ଦେବାୟ
26 ମସିହା ଆଜି ଅଖ ପୂଜା ହେଲା। ପ୍ରଥମ ଆଜି କାଠ ପୂଜା ହେଲା।
ସର୍ବେ
ଏ ବର୍ଷ ମହାପ୍ରଭୁଙ୍କ ଠାରେ ଏତିକି ଆମର ମାଗୁଣି, ଲକ୍ଷାଧିକ ଲୋକ ଏଠି ଭିଡ଼ ହୁଅନ୍ତି, କେମିତି ଭଲରେ ଭଲରେ ରଥ ପରିଚାଳନା ହେଉ, ରଥ ପ୍ରଭୁଙ୍କର ଚାଲୁ, ସମସ୍ତେ ମଙ୍ଗଳ ଭାବେ ରୁହନ୍ତୁ, ରାଇରଙ୍ଗପୁର ସର୍ବାଙ୍ଗୀନ ଉନ୍ନତି ହେଉ, ଏହା ହିଁ ପ୍ରଭୁଙ୍କ ପାଖରେ ଆମର ଆଶୀର୍ବାଦ ଏବଂ କୃପା।
ଆମର ଆଜି କାଠ ଅନୁକୂଳ ପୂଜା ହେଲା ଏବଂ 2026 ମସିହା ଆମର ଅକ୍ଷୟ ତୃତୀୟାରେ କାଠ ଅନୁକୂଳ ହେଲା, ରଥ ତିଆରି ଆରମ୍ଭ ହେବ। ଏହା ଏକ ଅଧ୍ୟୁଷିତ ଆଦିବାସୀ ଏରିଆ, ଖୋଦ୍ ରାଷ୍ଟ୍ରପତିଙ୍କ ଇଏ ଗାଁ। ଏଠାରେ ରଥଯାତ୍ରାରେ ଲକ୍ଷାଧିକ ଭିଡ଼ ହୁଏ। ଆମେ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ମା ସୁଭଦ୍ରା ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଖରେ ପ୍ରାର୍ଥନା କରୁଛୁ କି ଚଳିତ ବର୍ଷ ରଥ ଭଲରେ ଭଲରେ ତିଆରି ହେଉ, ଭଲରେ ଭଲରେ ପରିଚାଳନା ହେଉ ଏବଂ ଭଲରେ ଭଲରେ ବର୍ଷ ରଥଯାତ୍ରାର ସମାପନ ହେଉ, ଏତିକି ଆମର ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
26 ମସିହା ଆଜି ଅଖ ପୂଜା ହେଲା। ପ୍ରଥମ ଆଜି କାଠ ପୂଜା ହେଲା। ଏ ବର୍ଷ ମହାପ୍ରଭୁଙ୍କ ଠାରେ ଏତିକି ଆମର ମାଗୁଣି, ଲକ୍ଷାଧିକ ଲୋକ ଏଠି ଭିଡ଼ ହୁଅନ୍ତି, କେମିତି ଭଲରେ ଭଲରେ ରଥ ପରିଚାଳନା ହେଉ, ରଥ ପ୍ରଭୁଙ୍କର ଚାଲୁ, ସମସ୍ତେ ମଙ୍ଗଳ ଭାବେ ରୁହନ୍ତୁ, ରାଇରଙ୍ଗପୁର ସର୍ବାଙ୍ଗୀନ ଉନ୍ନତି ହେଉ, ଏହା ହିଁ ପ୍ରଭୁଙ୍କ ପାଖରେ ଆମର ଆଶୀର୍ବାଦ ଏବଂ କୃପା।